ଶିବାଂଶ, ତମେ ଏଠି କ୍ଷୀର କାଇଁ?
ମୁଁ ତ କ୍ଷୀର ଆଣିବା ପାଇଁ ଯାଇନି।
ତାହେଲେ କ୍ଷୀର କଣ ବଡକୁ ଚାଲି ଚାଲି ଆସି ଦୌଡ଼ ନ ଶିବାଂଶ, ମୁଁ ତ ବଡ ହେଇଗଲି, ତମେ ତ କନ୍ୟା ହେଇଗଲ, ଆଗକୁ କଣ ହବ?
ଆଗକୁ କଣ ହବ? ଆଗକୁ କ୍ଷୀର ପିଅନ୍ତି। ମୁଁ ଫିଲ୍ମରେ ଦେଖିଥିଲି କ୍ଷୀର ପିଅନ୍ତି।
ହଉ, ମୁଁ କ୍ଷୀର ନେଇକି ଆସୁଛି।
ତମେ କିଏ?
ଶିବାଂଶ, ତମେ ତମ ସ୍ତ୍ରୀ ନା ଭୁଲିଗଲ? ମୁଁ ତମ ସ୍ତ୍ରୀ ଆରାଧ୍ୟା।
ଆରେ ନା, ଏବେ ପାଇଁ ତମେ କିଏ?
ଏବେ, କାଲି, ପରଦିନ, ସବୁଦିନ ମୁଁ ଆରାଧ୍ୟା ହିଁ ରହିବି।
ମମି, ଫାଇନାଲି ଏତେ ଦିନ ପରେ ଆମର ସବୁ ପ୍ଲାନ୍ ସକ୍ସେସଫୁଲ ହେବ ଆଉ ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଆମ ନାଁରେ ହେଇଯିବ। ତାପରେ ଏସବୁ ଡ୍ରାମା ବାହାନା ସବୁ କିଛି ସରିଯିବ। ତ ଏଣ୍ଡ।
ଯା ହଉ, ମୋ ଭାଙ୍ଗ କିଛି ତ କାମ ଦେଲା। ଶିବାଂଶ ଆରାଧ୍ୟାକୁ ବାହାରେ ଭଲ ପାଏ ବୋଲି କହିଲା ସିନା, ହେଲେ ଏଠି ରିଷଭକୁ ତ ଭାଙ୍ଗ ପାଇଁ ଶିବଶଙ୍କର ଷ୍ଟୋର ମିଳିଯିବ। ଏବେ ସେ ଚୋରଣୀ ମୋ ପୁଅ ଜୀବନରୁ ଚାଲିଯିବ, ଗୋଟେ ଗ୍ରହ ଯିବ। କୃଷ୍ଣ କୃଷ୍ଣ ହରେ ହରେ।
ଆରେ ବୋକି, ମୋ କହିବା କଥା ହେଲା ଏବେ ହଉଛ ତମେ ମୋ ସ୍ତ୍ରୀ। ନାଇଁ, ଏବେ ପାଇଁ ତମେ ହଉଛ ମୋ ବର ଆଉ ମୁଁ ହଉଛି ତମ କନ୍ୟା।
ଓ ହଁ, କରେକ୍ଟ। ମୁଁ ଏବେ ବର ମୁଁ।
ଏବେ ମୁଁ ତମ ପାଇଁ କ୍ଷୀର ନେଇକି ଆସିବି, କ୍ଷୀର।
ହଁ, ଯାଅ, ମୋ ପାଇଁ କ୍ଷୀର ନେଇକି ଆସ, ଯାଅ। ଆରେ ଆରେ,
କ୍ଷୀର ନେଇକି ଆସିବି।
ଯାଅ। ମତେ ଲାଗୁଛି ଶିବାଂଶ କ୍ଷୀର ନେଇକି ଆସିଗଲେ। ହଉ।
ଏ ଭୂତ!
ଶିବାଂଶ, ତମେ ଏଠି କ୍ଷୀର କାଇଁ?
ମୁଁ ତ କ୍ଷୀର ଆଣିବା ପାଇଁ ଯାଇନି।
ତାହେଲେ
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।